ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ ଗଞ୍ଜେଇ ଚୋରାଚାଲାଣି ଥମିବାର ନାଁ ନେଉନାହିଁ। ଅବକାରୀ ବିଭାଗ ଯେତେ କଡ଼ା ହେଲେ ମଧ୍ୟ ଚାଲାଣକାରୀ ପାଦେ ଆଗରେ ରହିଥିବା ଆଜିର ଚୋରାଚାଲାଣ ବେଳେ ଜବତ ହୋଇଥିବା ଗଞ୍ଜେଇ ଏବଂ ଟ୍ରକରୁ ସ୍ପଷ୍ଟ ହୋଇଛି। ସୂଚନା ଅନୁଯାୟୀ, ଅବକାରୀ ବିଭାଗ ତରଫରୁ ଆଜି ଆମ୍ଲାପେଟାଠାରୁ ଥେରୁବାଲି ରାସ୍ତାରେ ପେଟ୍ରୋଲିଂ ଚାଲିଥିଲା ବେଳେ ପେଟ୍ରୋଲ ପମ୍ପ ନିକଟରେ ଗୋଟିଏ ଟ୍ରକ୍ ରହିଥିଲା। ବହୁ ସମୟ ଧରି ଟ୍ରକରେ ଡ୍ରାଇଭର କିମ୍ବା ହେଲ୍ପର ଦେଖା ନ ମିଳିବାରୁ ସନ୍ଦେହ ବଢ଼ିଥିଲା। ଫଳରେ ଟ୍ରକକୁ ତଲାସି କଲାବେଳେ ଏକ ଅଭିନବ ଉପାୟରେ କେବିନ ଉପର ଭାଗରେ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରି ଗଞ୍ଜେଇ ଚାଲାଣ ହେଉଥିବା ନଜରକୁ ଆସିଥିଲା। ଗଞ୍ଜେଇ ନଜରକୁ ଆସିବା ପରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ କୋଲନରା ତହସିଲଦାର ମାନସୀ ନାୟକଙ୍କ ଉପସ୍ଥିତିରେ ଟ୍ରକକୁ ଅବକାରୀ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇ ଆକଳନ କରାଯିବା ପରେ 4 କ୍ଵିଣ୍ଟାଲ 31 କେଜି 400 ଗ୍ରାମ ବୋଲି ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 21,55,000 ହେଇ ସୂଚନା ଦେଇଛନ୍ତି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ କୋଲନରା ତହସିଲଦାର ମାନସୀ ନାୟକ।
ମୁଁ ତହସିଲଦାର କୋଲନରା। ମୋ ପ୍ରେଜେନ୍ସରେ ଏଇଠି ଗଞ୍ଜା ସିଜ୍ ହେଇଛି, ଯାହାର ଓଜନ ହେଉଛି 431 kg and 400 gram, worth about 21,55,000। ଆଉ ସେ ଯେତେବେଳେ ସେଇ ଟ୍ରକ୍ଟା ସିଜ୍ କରାହେଇଥିଲା, ସେତେବେଳେ ସେ କୌଣସି ଡ୍ରାଇଭର କିମ୍ବା କୌଣସି ହେଲ୍ପର ସେଠି ଆଭେଲେବଲ୍ ନଥିଲେ।
ଆଜି ସକାଳ 8ଟା ସମୟରେ ଆମର ତହସିଲଦାର କୋଲନରା ମାନସୀ ନାୟକ ମ୍ୟାଡ଼ାମ୍ ଆଉ ଆମର ଅଫିସର ଏ ସମସ୍ତେ ପ୍ରେଜେଣ୍ଟ ଥିଲେ। ତା ସାମ୍ନାରେ ଗୋଟେ ଟ୍ରକ୍ଟେ, ଯାହାର ନମ୍ବର ହେଉଛି OR 21 3737। ସେଥିରେ ଡ୍ରାଇଭର କିମ୍ବା ହେଲ୍ପର କେହି ନଥିଲେ। ସେ ଗାଡ଼ିରେ ଗୋଟେ ଅଭିନବ କୌଶଳରେ 4 କ୍ଵିଣ୍ଟାଲ 31 କେଜି 400 ଗ୍ରାମ ଗଞ୍ଜେଇ ସେଠୁ ଧରାହେଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 21,55,000 ଟଙ୍କା ହେବ, at the rate ₹5,000 per kg। ଆଉ 19ଟି ବ୍ୟାଗ୍ରେ ସେ ଗଞ୍ଜେଇ ସବୁ ମହଜୁଦ ଥିଲା। ସେ ଗାଡ଼ି ଭିତରେ ଗୋଟେ ଅଭିନବ କୌଶଳରେ ଯେଉଁଠି ତାର ସାଉଣ୍ଡ ସିଷ୍ଟମ୍ ଥିଲା, ତା ମଝିରେ ଗୋଟେ ଚାମ୍ବର କରି ସେ ରଖିଥିଲା। କିନ୍ତୁ ଗାଡ଼ିଟି ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଖାଲି ଅଛି।
ଆମର ଜିଲ୍ଲାପାଳ ଏବଂ ସୁପରିଟେଣ୍ଡେଣ୍ଟ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମରେ ଆମେ ସବୁବେଳେ ସବୁଦିନ ଡ୍ୟୁଟି କରୁ। ଆଜି ମଧ୍ୟ ବି ସକାଳେ ଯାଇଥିଲୁ ଅମଲାଭଟା ଥିରୁବାଲି ରୋଡ଼ରେ ଡ୍ୟୁଟି କରିବା ପାଇଁ ଏବଂ ଯିବା ଭିତରେ ସନ୍ଦେହଜନକ ଅବସ୍ଥାରେ ଗୋଟେ ଟ୍ରକ୍ଟିଏ ଆମର ପେଣ୍ଟା ଛକ, ଥିରୁବାଲି ରୋଡ଼ ପେଣ୍ଟା ଛକ ନିୟର ପେଟ୍ରୋଲ ପମ୍ପରେ ଠିଆ ରହିଥିଲା। ସେ ଗାଡ଼ି ନମ୍ବର ହେଉଛି OR 21 C 3737। ତେଣୁ ତାକୁ ପ୍ରାୟ ଘଣ୍ଟେ 2 ଘଣ୍ଟା ଆମେ 6ଟା ସାଢ଼େ 6ଟାରୁ ଯେ ପ୍ରାୟ 8ଟା ପର୍ଯ୍ୟନ୍ତ ଆମେ ତାକୁ ସନ୍ଦେହ ଭାବରେ ରଖି, କେହି ସେ ଗାଡ଼ିକି ଡ୍ରାଇଭର କି ହେଲ୍ପର କେହି ଆସୁନଥିଲେ। କେହି ନ ଆସିବାରୁ ଆମର ସନ୍ଦେହ ଅଧିକା ବଢ଼ିଲା ଏବଂ ସେ ଗାଡ଼ିଟିକୁ ଆମେ ସର୍ଚ୍ଚ କରିବା ପାଇଁ ଚେଷ୍ଟା କଲୁ ଏବଂ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତ କୋଲନରା ତହସିଲଦାର ମ୍ୟାଡ଼ାମଙ୍କ ଆମ ତାଙ୍କର ଉପସ୍ଥିତିରେ ସର୍ଚ୍ଚ କଲୁ ଏବଂ ସର୍ଚ୍ଚ କଲା ପରେ ସେ ଡ୍ରାଇଭରର ବସିଥିବାର କ୍ୟାବିନର ଉପର ପାଖରେ ସେ ସିଲିଂ ହେଇକିରି ବସ୍ତା ଗୁଡ଼ିକ ରହିଥିଲା। ପ୍ରାୟ 19ଟି ବସ୍ତାରେ ଗଞ୍ଜେଇ ରହିଥିଲା। ମୋ ସହିତ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କୋଲନରା ଆଉ ମୋର ASI Mishra ବାବୁ, କନେଷ୍ଟବଳ କରୁଣାକର ପାତ୍ର, ସନ୍ତୋଷ କୁମାର ସେଠୀ, ସନ୍ଦୀପ କୁମାର ପାତ୍ର, ଅମର ଦଳେଇ, କମଳା କୁମାରୀ ମହାକୁଡ଼, ଧର୍ମା ରାଓ, ଏମାନେ ସମସ୍ତେ ସହଯୋଗ କରିଥିଲେ।